ନିରଞ୍ଜନ ସେଠୀ, ଘର ଚଅଁରପଦା। ମୁଁ 20 ନମ୍ବର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ହେଇଥିଲି କଂଗ୍ରେସ ଦଳରୁ।
କଂଗ୍ରେସର ସଂଗଠନ କ'ଣ କହିବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର?
କଂଗ୍ରେସ ସଂଗଠନ ଆଗକୁ ଯାଉଛି, ଏବେ ଭଲ ଅଛି କଂଗ୍ରେସ ସଂଗଠନ। ସେ ବିଜୟ ପ୍ରଧାନ ହୁଅନ୍ତୁ କି ଜୟ ବରାଳ ହେଉ, ଏମାନେ କଂଗ୍ରେସ ପାଇଁ ଅନବରତ ଲାଗିଛନ୍ତି, କି ସେ ବାବୁଲି ବାରିକ ହେଉ, ସମସ୍ତେ କଂଗ୍ରେସ ପାଇଁ କାମ କରୁଛନ୍ତି। କଂଗ୍ରେସ ଆସ୍ତେ ଆସ୍ତେ ଆଗକୁ ଯାଉଛି ଆଉ ଯିବ ବି ମଧ୍ୟ। ଆଉ ଦଳ ସଂଗଠିତ ହେଇକି କାମ କରୁଛି। ଏବେ ତ ଆଗରୁ ତ ଆମର କିଛି ନଥିଲା, ଏବେ ତ ବହୁତ କ୍ୟାଣ୍ଡିଡେଟ୍ ଆସିକିରି ବୁଲୁଛନ୍ତି। ସେ ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ କି ନିରୋଜ ଖୁଣ୍ଟିଆ ହୁଅନ୍ତୁ କି ଆମର ସେ ସୁଧୀର ଭାଇ ହୁଅନ୍ତୁ, ସମସ୍ତେ କଂଗ୍ରେସ ପାଇଁ କାମ କରୁଛନ୍ତି। ଆଗକୁ ନିଶ୍ଚିତ ଭଲ ରେଜଲ୍ଟ ହେବ ବୋଲି ମୋର ଆଶା।
ଜୟ ବରାଳଙ୍କର ଆପଣ ଚିହ୍ନିଛନ୍ତି ଜୟ ବରାଳଙ୍କୁ?
ହୁଁ, ଜୟ ବରାଳ ମୋର ଏକଦମ କ୍ଲୋଜ୍ ଲୋକ। ଯେତେବେଳେ ଜୟ ବରାଳ ବ୍ଲକ ସଭାପତି ଥିଲେ, ତାଙ୍କୁ ସଭାପତି କରିବାର ଗୁରୁତ୍ୱ ଭୂମିକା ମୋର ଥିଲା।
ତାଙ୍କ ନାଁରେ ଯେଉଁ କୁଚକ୍ରି ଗୋଷ୍ଠୀ କିଛି ହାଇଲାଇଟ୍ କରୁଛନ୍ତି, ଏଗୁଡ଼ା କ'ଣ ସେ ଜିନିଷ?
ଆଜ୍ଞା, କୁଚକ୍ରି ଗୋଷ୍ଠୀ ଆଜ୍ଞା, କିଏ ପରିସ୍ରା କରିବାକୁ ଯିବ ତାର ଫଟୋ ଉଠେଇବା, କିଏ ଝାଡ଼ା ପୋଛା ଯିବ ତାର ଫଟୋ ଉଠେଇବା, ଏଇଟା ଗୋଟେ କଂଗ୍ରେସ ଯେହେତୁ ଆଗକୁ ଯାଉଛି, ତା ପାଇଁ ଗୋଟେ ଅପପ୍ରଚାର କରିବା ଲାଗି କିଛି ଲୋକ ତାକୁ ବଦନାମ କରିବା ଲାଗି କଂଗ୍ରେସକୁ ଆଜି ଏଭଳିଆ କିଛି ମାନେ ଖରାପ ଚିନ୍ତାଧାରା କରିବା ଲୋକ ଏଭଳି ପ୍ରଚାର କରୁଛନ୍ତି। ତ ଜୟ ବରାଳ ସେମିତି କିଛି ନୁହେଁ। ଜୟ ବରାଳ ଏକଦମ କ୍ଲିନ୍ ଲୋକ, ଭଲ ଲୋକ। ଜୟ ବରାଳ ସଂଗଠନ ଆଗକୁ ନେଇଥିଲା। ରମୁ ବାବୁ ଯେତେବେଳେ ଇଏ ନିମାପଡ଼ା ଦାୟିତ୍ୱରେ ଥିଲେ, ସେତେବେଳେ ଜୟ ବରାଳ ଏଠିକା କାର୍ଯ୍ୟକାରୀ ସଭାପତି ଥିଲେ। ଆଉ ଯେତେବେଳେ ବିଶ୍ୱବାବୁ ଏଠିକାର ନିମାପଡ଼ାର ଦାୟିତ୍ୱ ନେଲେ, ସେତେବେଳେ ସେ ବ୍ଲକ କଂଗ୍ରେସର ସଭାପତି ଥିଲେ। ଆଉ ତାଙ୍କୁ ସଭାପତି କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ହିଁ ନିଭେଇଥିଲି। କିନ୍ତୁ ସେ ଯାହା ହଉ ସଭାପତି ଥିଲେ, କିଛି ଖରାପ ଭଲ ଥିଲା, ଭଲ ସଂଗଠକ ସିଏ ଆଉ ଭଲ ଲୋକ ବି। ଆଉ ତାଙ୍କର ଛାତ୍ର ଜୀବନରୁ ସେମାନେ ରାଜନୀତି କରୁଛନ୍ତି। ସେମାନେ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ବି ଥିଲେ। ଭଲ ଲୋକ, ଆଦର୍ଶ ଲୋକ। ଆମେ ବର୍ତ୍ତମାନ ସମସ୍ତେ ସଂଗଠିତ ହେଉଛୁ, ଯେତେ ପୁରୁଣା ଅଛୁ, ନୂଆ ଅଛୁ। ଏଠି ଏକାର ବହୁତ ଲୋକ ଅଛନ୍ତି, ବିଜେଡ଼ିର, ବିଜେପିର ବହୁତ ଲୋକ କଂଗ୍ରେସରେ ମିଶିବା ପାଇଁ ଇଚ୍ଛୁକ। ଯେତେବେଳେ ଆମର ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ ନିମାପଡ଼ାରେ, ଆଉ ବହୁତ ଲୋକ ଆମେ ବି ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ, ସେମାନେ ସମସ୍ତେ କଂଗ୍ରେସରେ ଯୋଗ ଦେବେ। ବିଜେପିରୁ କିଛି ଲୋକ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଯୋଗ ଦେବେ। ଆଉ ବିଜେଡ଼ିର ବି କିଛି ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ବି କଂଗ୍ରେସରେ ଯୋଗ ଦେବେ। ଆଗକୁ କାର୍ଯ୍ୟକ୍ରମ ଆରମ୍ଭ ହେଲେ ସେମାନେ ଆସ୍ତେ ଆସ୍ତେ ଯୋଗ ଦେବେ, ଆପଣମାନେ ସବୁ ଜାଣିପାରିବେ।
ଆପଣଙ୍କର ଭରସା ଅଛି ଆପଣ ବିରୋଧୀ ଦଳକୁ ଚେକ୍ ଦେଇପାରିବେ?
ନିଶ୍ଚିତ।
କେମିତି ଚେକ୍ ଦେବେ?
ମୁଁ କହିଲି, ଆଗକୁ ଆମେ କାର୍ଯ୍ୟକ୍ରମ ଜୋରସୋର କରୁଛୁ, ପଞ୍ଚାୟତ ୱାଇଜ୍ ବି ଜୋରସୋର ଆରମ୍ଭ କରୁଛୁ, ବୁଥ୍ ୱାଇଜ୍ ବି କାମ ଆରମ୍ଭ କରୁଛୁ। ନିଶ୍ଚିତ ଆମେ ଚେକ୍ ଦେବୁ। ଆଗକୁ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଆମର ସଂଗଠନକୁ ଷ୍ଟାର୍ଟ କରିବା ଲାଗି ଆମେ କାମ କରୁଛୁ। ପଦଯାତ୍ରା ବି, ରାହୁଲ ଗାନ୍ଧୀଙ୍କ ଯେଉଁ ପଦଯାତ୍ରା, ଆମେ ମାନେ ସବୁ ୱାର୍ଡ଼ରେ ବି ପଦଯାତ୍ରା ପାଇଁକି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ନିଶ୍ଚିତ ହେବ।